Kumar Tanti, lecturer in Logic and Philosophy, Gorumahisani Iron Higher Secondary School. And it is our very happy and moment to us that we have got the information. Some students have been selected for December 18th and 19th, 2022 at Kolkata Netaji Indoor Stadium. And I wish them to go ahead and get some good result with a good and aspiration. I am remaining here. Thank you. Go ahead.
Shri Nikunja Kumar Mishra, principal, Gorumahisani Iron junior କଲେଜର ଅଧ୍ୟକ୍ଷ। ଆଜି ଅତି ସୌଭାଗ୍ୟ ଏବଂ ସୁଯୋଗର ସମୟ, ଯାହାକି ଆମ କଲେଜରୁ, ଆମର +2 ବିଭାଗରୁ ଚାରିଜଣ ଛାତ୍ରଛାତ୍ରୀ ସିଲେକ୍ଟେଡ଼ ହେଇଛନ୍ତି। ପ୍ରତିଯୋଗିତା ମାଧ୍ୟମରେ ସେମାନେ ଅଲିମ୍ପିକରେ ଯାଇକରି ପହଞ୍ଚିବେ, କରାଟା ଅଲିମ୍ପିକରେ ଯାଇ ପହଞ୍ଚିବେ, ଯାହାକି କଲିକତା ଇଣ୍ଡୋର ଷ୍ଟାଡ଼ିୟମରେ ତାର ଆସନ୍ତା 17 ଏବଂ 18 ତାରିଖ ଆୟୋଜନ କରାଯାଇଛି। ତେଣୁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତାଙ୍କର ଆଗାମୀ ସମୟ ଉଜ୍ଜଳ ହେଉ, ସେମାନେ ଏଇଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ତାଙ୍କର ସମୟଟି ସୁଦିନ ହେଇକରି ଫେରି ଆସୁ।
ନମସ୍କାର, ମୁଁ ଡକ୍ଟର ଦିଗମ୍ବର ଗିରି, ଗୋରୁମହିଷାଣୀ ଆଇରନ୍ କଲେଜର ଅଧ୍ୟାପକ, ଓଡ଼ିଆ ବିଭାଗ। ଆଜି ଅତ୍ୟନ୍ତ ଗର୍ବ ଏବଂ ଗୌରବର କଥା, ଆମ ବିଦ୍ୟାଳୟର ଚାରିଜଣ ଛାତ୍ରଛାତ୍ରୀ ଆଗାମୀ ଡିସେମ୍ବର 17 18ରେ ଅନୁଷ୍ଠିତ ହେବାକୁ ଯାଉଥିବା ଅଲିମ୍ପିକ୍ କ୍ରୀଡ଼ାରେ ଆମର ଚାରିଜଣ କାରାଟେ ଏବଂ ସେଲ୍ଫ ଡିଫେନ୍ସରେ ସେମାନେ ମନସ୍ଥ ହୋଇଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଗୌରବର କଥା। ଯେଉଁ ଚାରିଜଣ ଏହି ଗର୍ବ ଏବଂ ଗୌରବରେ ଯୋଗ ଦେବା ପାଇଁ ନିର୍ବାଚିତ ହୋଇଛନ୍ତି, ସେମାନେ ହେଲେ ଶ୍ରଦ୍ଧେୟ ବିଦ୍ୟାପତି ସେଠୀ, ଜୟଶ୍ରୀ ବେହେରା, ସୀତାମଣି ମାଝୀ ଏବଂ ବିମଲ ପାଲ। ଆଜି ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ଜ୍ଞାପନ କରିବା ସହିତ ତାଙ୍କର ଆଗାମୀ ଅଲିମ୍ପିକ୍ କ୍ରୀଡ଼ାରେ କିଭଳି ସେମାନେ ସଫଳତା ଅର୍ଜନ କରିବେ, ସେ ନେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିସରରେ ସେମାନଙ୍କୁ ମଧ୍ୟ ଏ ବିଦ୍ୟାଳୟ ତରଫରୁ, ସମସ୍ତ ଛାତ୍ରଛାତ୍ରୀ ତରଫରୁ ଏବଂ ଆମେ ସମସ୍ତେ ଆଜି ସମସ୍ତେ ଗର୍ବିତ। ସେମାନେ ଆଗାମୀ ସମୟରେ ଏହି ଉପାନ୍ତ ଅଞ୍ଚଳର, ଏହି କଲେଜର ନାଁ ରଖନ୍ତୁ ଏବଂ ଅଲିମ୍ପିକ୍ କ୍ରୀଡ଼ାରେ ସେମାନଙ୍କର ସଫଳତା ଅର୍ଜନ କରନ୍ତୁ। ଏବଂ କରାଟେ ଅଲିମ୍ପିକରେ ସେମାନେ ଯେଉଁ ଅଂଶଗ୍ରହଣ କରୁଛନ୍ତି, ଏଥିପାଇଁ ଏ ଅଞ୍ଚଳର ସମସ୍ତ ଲୋକଙ୍କର ତାଙ୍କ ପ୍ରତି ଶୁଭେଚ୍ଛା ରହିଛି ଏବଂ ସେହି ଶୁଭେଚ୍ଛା ନେଇ ଆଜି ତାଙ୍କୁ ଆମେ ପୁନର୍ବାର ଆଉ ଥରେ ଏଠି ସମ୍ବର୍ଦ୍ଧିତ କରିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଏ ଅଞ୍ଚଳର ସେମାନେ ସୁନାମ ଅର୍ଜନ କରନ୍ତୁ, ଏହା ହିଁ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କର ତାଙ୍କ ପ୍ରତି ଏକ ଶୁଭେଚ୍ଛା।
ମୁଁ ବିଦ୍ୟାପତି ସେଠୀ, ଘର ବଡ଼ମଉଦା। ବାପା ନାଁ ସୁଭାଷ ଚନ୍ଦ୍ର ସେଠୀ, ମା ନାଁ ଦେଲ ସେଠୀ। ଆଉ
କେଉଁ କଲେଜରେ ପଢ଼ୁଛ?
ଗୋରୁମହିଷାଣୀ iron college.
କ'ଣ ଅନୁଭବ ଲାଗୁଛି ଯେହେତୁ ଆଜି କଲେଜ ତରଫରୁ ସମ୍ବର୍ଦ୍ଧନା କରାଯାଇଛି?
ବହୁତ ଖୁସି ସାର୍, ଆଉ ବହୁତ
ଆଗକୁ ଚେଷ୍ଟା
ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ୱାର୍ଲଡ଼ କପ୍ ଖେଳିକିନା ବିଦ୍ୟାଳୟର
ଆମ କଲେଜର
ଆମ କଲେଜର ନାଁ ରଖିବୁ।
ନମସ୍କାର, ମୁଁ ବିମଲ ପାଲ, ସୁଦର୍ଶନପୁର ଗ୍ରାମର ଜଣେ ଛାତ୍ର, ଗୋରୁମହିଷାଣୀ ଆଇରନ୍ କଲେଜର ଆର୍ଟ୍ସ ଛାତ୍ର, ସେକେଣ୍ଡ ଇୟର୍। ଆଜି ଆମେ ଯେଉଁ କାରାଟେ ପଦବୀରେ ଅଛୁ, ସାର୍ମାନେ ଆଜି ଆମକୁ ସମ୍ମାନ ପ୍ରଦର୍ଶନ କଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଜି ଆଉ ଏଇ ଧନ୍ୟବାଦ ସମ୍ମାନ ଜଣାଇଛନ୍ତି, ତାଙ୍କ ପାଇଁ ଆମେ ଯେମିତି କିଛି କରିପାରୁ, କାରାଟେ ପ୍ରାକ୍ଟିସ୍ କରି, ଅଧିକରୁ ଅଧିକ ପ୍ରାକ୍ଟିସ୍ କରି ଆମେ ତାଙ୍କ ପାଇଁ କିଛି ସମ୍ମାନ ପ୍ରଦର୍ଶନ
ଆଣିପାରୁ। ଶୈଳେଶ୍ୱର ମାଝୀ, ମାଆଙ୍କ ନାଁ ସୁମିତ୍ରା ମାଝୀ। ଆଉ ମୁଁ ଗୋରୁମହିଷାଣୀ ଆଇରନ୍ କଲେଜରେ ପାଠ ପଢ଼ୁଛି, +2 ସେକେଣ୍ଡ ଇୟର୍ ସାଇନ୍ସ। ଆଉ ମୁଁ ବର୍ତ୍ତମାନ କାରାଟେ ୱାର୍ଲଡ଼ କପ୍ ଖେଳିବା ପାଇଁ ଯାଉଛି।
କେବେ ଯିବେ?
କେବେ ଡିସେମ୍ବର 17।
କେମିତି ଅନୁଭବ ହେଉଛି, ଯେହେତୁ ଆମ ଏରିଆ ତ କେତେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, କ'ଣ ଫିଲ୍ ଲାଗୁଛି?
ସେ ବହୁତ ଖୁସି ଲାଗୁଛି, କାହିଁକିନା ଘର ଲୋକ ବି ବହୁତ ସପୋର୍ଟ କରୁଛନ୍ତି। ଦେନ୍ ଆମ କଲେଜର ଟିଚର୍ ମାନେ ବି ଖେଳ ବୋଲି ସମସ୍ତେ ସାହାଯ୍ୟ କରୁଛନ୍ତି।
ନମସ୍କାର, ମୁଁ ହେଉଛି ଜୟଶ୍ରୀ ବେହେରା। ଆମ ଘର ହେଉଛି ଗଢ଼ରେ। ମୁଁ ଗୋରୁମହିଷାଣୀର ଆଇରନ୍ କଲେଜରେ ପଢ଼େ, +2 ସେକେଣ୍ଡ ଇୟର୍ର ଛାତ୍ରୀ।
ବର୍ତ୍ତମାନ କଲେଜ ତରଫରୁ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, କ'ଣ ଅନୁଭବ ଲାଗୁଛି?
ଆମକୁ ସାର୍ମାନେ ବି ବହୁତ ବହୁତ ପରାମର୍ଶ ଦିଅନ୍ତି ଯେ ଏଇଟା କର, ସେଟା କର। ସୋ ଆମକୁ ବି ଉତ୍ସାହିତ କରୁଛନ୍ତି ସାର୍ମାନେ ଯେ ଭଲସେ ଖେଳ ଆଣ୍ଡ ୱାର୍ଲଡ଼ କପ୍ ନେଇକି ଆସ।
Lecturer in philosophy, degree Gorumahisani Iron College. ଆଜି ବହୁତ ଖୁସିର କଥା ଆମକୁ ହେଉଛି, ଆମ କଲେଜର +3 ବିଭାଗର ଥାର୍ଡ଼ ସେମିଷ୍ଟାର, ତାଙ୍କ ନାଁ ହେଉଛି ଶ୍ରୀ କବଲ। ଆମେ ଅତ୍ୟନ୍ତ ଖୁସି ଏବଂ ଏହି ଅବସରରେ ଆମେ କଲେଜ ତରଫରୁ ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛୁ, ସେ ଯେମିତି ୱାର୍ଲଡ଼ କପ୍ରେ ସେ ଭଲ ପ୍ରଦର୍ଶନ କରିକି ମେଡ଼ାଲ ଆଣିବ ଏବଂ କଲେଜର ନାମ କରିବ। ଏତିକି କହି ମୋର
ବାପା ନାଁ ହେଉଛି ସଞ୍ଜୟ କୁମାର ପାଲ, ଅମଲ ବୋଲି ଜାଣନ୍ତି ସମସ୍ତେ। ମୋ କଲେଜର ନାଁ ହେଉଛି ଡିଗ୍ରୀ ଗୋରୁମହିଷାଣୀ ଆଇରନ୍ କଲେଜ। ମୋର fourth sky national championship Koraput ଡିଷ୍ଟ୍ରିକ୍ଟରେ ହେଇଥିଲା। ସେଠି ମୁଁ ବ୍ରୋଞ୍ଜ ମେଡ଼ାଲିଷ୍ଟ ହେଇଥିଲି ଓ ସେଠି ମୋର ସିଲେକ୍ଟ ହେଇଥିଲା ୱାର୍ଲଡ଼ କପ୍ ଖେଳିବା ପାଇଁ। ମୋର କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡ଼ିୟମରେ 17, 18 ତାରିଖ ଖେଳ ହେବାକୁ ଯାଉଛି। ତ ମୁଁ ସେଠି ପାର୍ଟିସିପେଟ୍ କରିବି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ୱାର୍ଲଡ଼ କପ୍ରେ ପାର୍ଟିସିପେଟ୍ କରିବି। ପ୍ରଥମେ ତ ବାପା ମାଆକୁ ଏବଂ ମୋର କାରାଟେ ସାର୍କୁ, ତାପରେ ମୋ କଲେଜକୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋତେ ଏଇ ପୁଷ୍ପଗୁଚ୍ଛ ଦେଇକରି ମୋ ସମ୍ବର୍ଦ୍ଧନା କରିଛନ୍ତି। ତ ମୁଁ ଆଶା କରୁଛି, ଆଶା ନାହିଁ, ମୁଁ ସିଓର ଏ କଲେଜର ନାଁ ରଖିବି।
ମୋ ନାଁ ଶ୍ରୀ ନୀଳକଣ୍ଠ ବେହେରା, ଘର ରାଇରଙ୍ଗପୁର, ଏଚିଣ୍ଡା 12 ନମ୍ବର ୱାର୍ଡ଼, ଜିଲ୍ଲା ମୟୂରଭଞ୍ଜ। ମୁଁ ଗୋଟେ karate coach. Sanjay Kumar Nayak sky open national karate ଚାମ୍ପିଅନସିପ୍ରେ medallist ହେଇକିରି କରାଟେ ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ହେଇଛନ୍ତି। ସେ ଖବର ମୁଁ ଖୁସି ହେଇ ତାଙ୍କ ବାସଭବନରେ ପହଞ୍ଚିକିରି ମୁଁ ତାଙ୍କୁ ସମ୍ବର୍ଦ୍ଧିତ କଲି। ଆଉ ମୁଁ ଶୁଭକାମନା ଦେଉଛି କି ଯେ ସିଏ କରାଟେ ବିଶ୍ୱକପ୍ରେ ବି ଚାମ୍ପିୟନ୍ ହେଇ ମୟୂରଭଞ୍ଜ ମାଟିର ନାଁ ରଖୁ।
ଏ କେବେଠୁ ମାନେ କୋଚିଂ ନେଉଥିଲେ?
ସିଏ ସ୍ପୋର୍ଟସ୍ ପବ୍ଲିକ୍ ସ୍କୁଲ 4, 5 ପଢ଼ୁଥିଲା ବେଳକୁ, 4 କ୍ଲାସ୍ 5 କ୍ଲାସ୍ ପଢ଼ୁଥିଲା ବେଳକୁ ସେ ଟ୍ରେନିଂ ନେଉଥିଲା। ମୋ training centre boys high school ଫିଲ୍ଡରେ ଅଛି, ରାଇରଙ୍ଗପୁର ବଏଜ୍ ହାଇସ୍କୁଲ ଫିଲ୍ଡରେ ଅଛି। ସେ ସେଠିକୁ ଆସିକି ଟ୍ରେନିଂ ନେଉଥିଲା ପିଲା। ଆଉ ଏବେ
ବର୍ତ୍ତମାନ କେଉଁ କେଉଁ ବେଲ୍ଟ ବର୍ତ୍ତମାନ ହାସଲ କରିଛି?
ହଁ, ସେ ବ୍ରାଉନ୍ ବେଲ୍ଟ ପାଇଛି। ସେ 5 ବର୍ଷ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିଥିଲା। ଆଉ ବର୍ତ୍ତମାନ ମଧ୍ୟ ସେ ସ୍କୁଲରୁ ଫେରିଲା ପରେ ରାଇରଙ୍ଗପୁର ଯାଏ ଟ୍ରେନିଂ ପାଇଁ, ପୁଣି ସକାଳେ ଟ୍ରେନିଂ ସାରିକିରି ଆସିକି ସ୍କୁଲ ଯାଏ।
ମାନେ ୱାର୍ଲଡ଼ କପ୍ ପାଇଁ କ'ଣ କ'ଣ ମାନେ ଯୋଗ୍ୟତା ଆବଶ୍ୟକତା ରହିଛି ମାନେ?
ସେ ଆଗରୁ ବି ବହୁତ ପରିଶ୍ରମ କରୁଥିଲା କରାଟେ ପାଇଁ। ଭଲ ଫାଇଟର ସେ ଗୋଟେ। ଯେତେ ବି ମୋ ପାଖରେ ଅଛନ୍ତି ଷ୍ଟୁଡ଼େଣ୍ଟ, ସେଥିମଧ୍ୟରୁ ସେ ଜଣେ ବହୁତ ଭଲ ଫାଇଟର। ଆଉ ମୁଁ ଆଶା କରୁଛି କି ସେ ୱାର୍ଲଡ଼ କପ୍ରେ
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଯୁଗଳ ନାୟକ, ମୋ ଗ୍ରାମ ହୁର୍ଲାବେଡ଼ା ଏବଂ ପାସନା ଜିପି, ଜାମଦା ବ୍ଲକ, ମୟୂରଭଞ୍ଜ।
କ'ଣ କହିବେ, ଯେହେତୁ ଆପଣଙ୍କ ପୁଅ ବର୍ତ୍ତମାନ ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ହେଇଛନ୍ତି?
ଆମେ ସାର୍ ବହୁତ ଖୁସି, ବହୁତ ବହୁତ ଖୁସି ସାର୍।
ସେ କେମିତି, କେଉଁଠୁ ଟ୍ରେନିଂ ନେଉଥିଲେ?
ସେ ସାର୍ ରାଇରଙ୍ଗପୁର ସେ ସ୍ପୋର୍ଟସ୍ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା ବେଳେ ସେ କାରାଟେ ଶିଖୁଥିଲେ, ମୁଁ ଦେଇଥିଲି।
କେତେ ବର୍ଷ, ମାନେ କେତେ ବର୍ଷ କରିଥିଲେ ଟ୍ରେନିଂ?
4-5 ବର୍ଷ କରିଛନ୍ତି।
ମାନେ କାହିଁକି, ବଡ଼ କଥା ହେଲା, କାହିଁକି ଆପଣ କାରାଟା ଶିଖିବା ପାଇଁ ଇଚ୍ଛା ପ୍ରକାଶ କଲେ?
ସେ ଖେଳରେ ବହୁତ ଇଣ୍ଟରେଷ୍ଟ ଥିଲେ ପୂର୍ବରୁ, ସେଥିପାଇଁ ତାକୁ କାରାଟେରେ ମୁଁ ଦେଇଥିଲି। ଏବଂ ଜାମଦାବାସୀ ବହୁତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ବହୁତ ବହୁତ ଖୁସି।
ସାର୍, ମୋ ନାଁ ନାନିକା ନାୟକ, ହୁର୍ଲାବେଡ଼ା, ପୋଷ୍ଟ ଅଫିସ୍ ପାସନା, ବ୍ଲକ ଜାମଦା, ମୟୂରଭଞ୍ଜ।
ଆପଣ କେତେ ଖୁସି ଅଛନ୍ତି?
ହଁ ସାର୍, ବହୁତ ଖୁସି। ଆଉ ସେ ଖେଳରେ ସାର୍, ଖେଳରେ ପାରୁଥିଲା ତ ସେଥିପାଇଁ।
ସେଥିପାଇଁ।
ହଁ।
ମୋ ନାଁ ହେଉଛି ଆଶିଷ ହେମ୍ବ୍ରମ। ମୁଁ ସଞ୍ଜୟର ସାଙ୍ଗ, ମୁଁ ସଞ୍ଜୟର କ୍ଲାସମେଟ୍। ସେ ଆଗରୁ ହିଁ ବହୁତ ଖେଳରେ ତାର ଇଣ୍ଟରେଷ୍ଟ ଥିଲା, ତ ସେ କରାଟେରେ କୋଚିଂ ନେଇକି ଏବେ ବଢ଼ିଆ ଖେଳିକି ସେ ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ପାଇଛି। ତ ଆମେ ବହୁତ ଖୁସି ଅଛୁ କି ଯେ ଆମ ସାଙ୍ଗଟା ଏମିତି ସିଲେକ୍ସନ୍ ହେଇଛି ବୋଲି। ଆଉ ଆମେ ବି ଚାହୁଁଛୁ କି ଆମେ ବି ଶିଖିବୁ, ଟ୍ରେନିଂ ନେବୁ କାରାଟେର।
ମୋ ନାଁ ବାସ୍ତବ କୁମାର ହାଁସଦା। ଆମ ସାଙ୍ଗ କରାଟେରେ।
ହଁ, ଠିକ୍ ଅଛି। କେଉଁ ସ୍କୁଲ ପଢ଼ୁଛ? କେଉଁ ସ୍କୁଲ ପଢ଼ୁଛ?
ଆଦର୍ଶ।
ଆଦର୍ଶ?
ଆଜ୍ଞା।
ଆଉ କେଉଁ କ୍ଲାସ୍ରେ?
10।
10ରେ?
ଆଜ୍ଞା।
ଆଉ ସଞ୍ଜୟ ତୁମର କିଏ ଲାଗେ?
ସାଙ୍ଗ।
ସାଙ୍ଗ, କ୍ଲାସମେଟ୍?
ଆଜ୍ଞା। ତାଙ୍କ ପାଇଁ ବହୁତ ଖୁସି।